ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନଲେଜ ଅଫ୍ 98କୁ। ଆଜି ଆମେ ଡିସ୍କସନ୍ କରିବା 15 September important current affairs, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, 15 September important current ଆଫେୟାର୍ସକୁ ଆଜି ଆମେ ଡିସ୍କସନ୍ କରିବା ଏବଂ ତା ସହିତ ୟାର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSC OPSC ମାସରେ ଆଭେଲେବଲ୍ ହେଇଯିବ। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଆମକୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ନ୍ୟାସନାଲ ହିନ୍ଦୀ ଡେ ଉପରେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ ଉପରେ କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି National Hindi Day celebrated annually on which day every year? ଠିକ ଅଛି, ନ୍ୟାସନାଲ ହିନ୍ଦୀ ଡେ ଆମେ ପ୍ରତିବର୍ଷ କେଉଁ ଦିନରେ ସେଲିବ୍ରେଟ କରିଥାଉ ପ୍ରତିବର୍ଷ ଆମେ? ଅପସନ୍ ଆନ୍ସର ହବ ସେପ୍ଟେମ୍ବର 14। ଠିକ ଅଛି, ସେପ୍ଟେମ୍ବର 14କୁ ଆମେ ପ୍ରତିବର୍ଷ ନ୍ୟାସନାଲ ହିନ୍ଦୀ ଡେ ହିସାବରେ ସେଲିବ୍ରେଟ କରିଥାଉ। ଏବଂ କାହିଁକି ନା 14 ସେପ୍ଟେମ୍ବର, ଠିକ ଅଛି, 14 ସେପ୍ଟେମ୍ବର 1949 ଡେଟଟାକୁ ମନେ ରଖିବେ। 14 ସେପ୍ଟେମ୍ବର 1949ରେ ହିନ୍ଦୀକୁ ଆଡପ୍ଟ କରାଗଲା as a official language of Union of India। ଠିକ ଅଛି, 14 ସେପ୍ଟେମ୍ବର 1949ରେ ହିନ୍ଦୀ ଲାଙ୍ଗୁଏଜକୁ ଆଡପ୍ଟ କରାଗଲା as a official language of India। ଠିକ ଅଛି, କିନ୍ତୁ 1950 ମସିହାରେ ଏକର୍ଡିଂ ଟୁ the article କେତେ 343, ଆର୍ଟିକଲ 343 ର ଅଣ୍ଡରରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କ'ଣ ଡିକ୍ଲେୟାର କଲା କି ହିନ୍ଦୀ ହେଉଛି ଅଫିସିଆଲ ଲାଙ୍ଗୁଏଜ ଅଫ ଇଣ୍ଡିଆ। ଠିକ ଅଛି, 14 ସେପ୍ଟେମ୍ବର 1949ରେ ଆଡପ୍ଟ କରାଗଲା। 14 ସେପ୍ଟେମ୍ବର 1949 ମସିହାରେ ହିନ୍ଦୀ ଲାଙ୍ଗୁଏଜକୁ ଆଡପ୍ଟ କରାଗଲା as a official language of India। କିନ୍ତୁ ବର୍ଷେ ପରେ 1950 ମସିହାରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଭାରତର ସମ୍ବିଧାନ ଆର୍ଟିକଲ 343 ର ଅଣ୍ଡରରେ ଡିକ୍ଲେୟାର କଲା କି ହିନ୍ଦୀ ହେଉଛି ଭାରତର ଅଫିସିଆଲ ଲାଙ୍ଗୁଏଜ ବା ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ। ଠିକ ଅଛି, ଏବଂ ହିନ୍ଦୀ ଯୋଉ ଲାଙ୍ଗୁଏଜଟା ଅଛି ସେଟା ଆମର କେଉଁଠୁ ଆସିଛି ନା ଦେବନାଗରୀ ସ୍କ୍ରିପ୍ଟରୁ। ଏଇଟା ମଧ୍ୟ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ହିନ୍ଦୀ ଲାଙ୍ଗୁଏଜ ଆସିଛି ଆମର ଦେବନାଗରୀ ସ୍କ୍ରିପ୍ଟରୁ। ଠିକ ଅଛି, ଏବଂ former PM Manmohan Singh declare January 10 celebrated as the World Hindi Day। National Hindi Day September 14 ମନେ ରଖିବେ ଏବଂ ୱାର୍ଲଡ ହିନ୍ଦୀ ଡେ ହେଉଛି ଜାନୁଆରୀ 10। ୱାର୍ଲଡ ହିନ୍ଦୀ ଡେ ହେଉଛି ଜାନୁଆରୀ 10। ଠିକ ଅଛି, ଦିଟା ଡେଟ୍, ଜାନୁଆରୀ 10 ଯୋଉଟାକି ଆମର ୱାର୍ଲଡ ହିନ୍ଦୀ ଡେ ଏବଂ ସେପ୍ଟେମ୍ବର 14 ଯୋଉଟାକି ଆମର ନ୍ୟାସନାଲ ହିନ୍ଦୀ ଡେ। ଠିକ ଅଛି, ଏବଂ ପ୍ରଥମ ଥର ପାଇଁ ନ୍ୟାସନାଲ ହିନ୍ଦୀ ଦିବସ କେବେ ସେଲିବ୍ରେଟ କରାଯାଇଥିଲା ନା ସେପ୍ଟେମ୍ବର 14 1953ରେ। 1953 ମସିହା ସେପ୍ଟେମ୍ବର ମାସ 14 ତାରିଖ ଦିନ ଆମେ ପ୍ରଥମ ଥର ଇନାଗୁରାଲ ହିନ୍ଦୀ ଦିବସକୁ ସେଲିବ୍ରେଟ କରିଥିଲୁ। ଠିକ ଅଛି, ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Odisha government has announced to provide financial assistance of how much rupees to the athlete of the state participating in the upcoming Asian Games? ଠିକ ଅଛି, ଅପକମିଂ ଯୋଉ ଆମର ଏସିଆନ ଗେମ୍ସ ହେବା ପାଇଁ ଯାଉଛି ଚାଇନାର ହାଙ୍ଗଜୁରେ ଯୋଉ ଆମର ଅପକମିଂ ଏସିଆନ ଗେମ୍ସ ହେବା ପାଇଁ ଯାଉଛି, ତ ସେ ଏସିଆନ ଗେମ୍ସରେ ଓଡ଼ିଶା ତରଫରୁ ଯେଉଁ ବି ଆଥଲେଟ୍ ମାନେ ପାର୍ଟିସିପେଟ କରିଛନ୍ତି, ଠିକ ଅଛି, ଓଡ଼ିଶାର ଯୋଉ ବି ଆଥଲେଟ୍ ମାନେ ପାର୍ଟିସିପେଟ କରିଛନ୍ତି, ସେମାନଙ୍କୁ କେତେ ଆମାଉଣ୍ଟର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ବୋଲି ଓଡ଼ିଶା ସିଏମ୍ ବା ଓଡ଼ିଶା ସରକାର ଆନାଉନ୍ସ କରୁଛନ୍ତି? ଆନ୍ସର ହବ 10 ଲାକ୍ସର ପ୍ୟାକେଜ, 10 ଲାକ୍ସର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ ପ୍ରତି ପ୍ଲେୟର ମାନଙ୍କୁ ଯୋଉମାନେ କି ପାର୍ଟିସିପେଟ କରୁଛନ୍ତି ଏସିଆନ ଗେମ୍ସରେ। ଠିକ ଅଛି, ତ ଏସିଆନ ଗେମ୍ସ ଆମର ଚାଇନାର ହଙ୍ଗଜୋ ଠାରେ ଅର୍ଗାନାଇଜ କରାଯିବ। ଠିକ ଅଛି, କେବେ ନା 23 ସେପ୍ଟେମ୍ବର ଷ୍ଟାର୍ଟ ହେବ ଏବଂ 8 ଅକ୍ଟୋବର ଯାଏଁ ଚାଲିବ ସେଇଟା ଏସିଆନ ଗେମ୍ସ। ଠିକ ଅଛି, ଏବଂ ଏସିଆନ ଗେମ୍ସ ହେଉଛି ୱାର୍ଲଡର second largest multi sports game after Olympic। Olympic ହେଉଛି ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ମଲ୍ଟି ସ୍ପୋର୍ଟସ ଗେମ୍ ଏବଂ second largest multi sports game କୋଉଟା ନା ଏସିଆନ ଗେମ୍ସ। ଠିକ ଅଛି, ଏବଂ ପ୍ରଥମ ଏସିଆନ ଗେମ୍ ଆମର କେବେ ସେଲିବ୍ରେଟ ବା କେବେ ଅର୍ଗାନାଇଜ କରାଯାଇଥିଲା? 1951 ନ୍ୟୁ ଦିଲ୍ଲୀ ଠାରେ। 1951 ନ୍ୟୁ ଦିଲ୍ଲୀ ଠାରେ ପ୍ରଥମ ଏସିଆନ ଗେମ୍ସକୁ ସେଲିବ୍ରେଟ କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which country has once again claimed the title of the world's best country according to the latest US News and World Report annual best countries ranking? ଠିକ ଅଛି, US ର ନ୍ୟୁଜ୍ ଏବଂ ୱାର୍ଲଡ ରିପୋର୍ଟ ଆନୁଆଲ ବେଷ୍ଟ କଣ୍ଟ୍ରିର ରାଙ୍କିଂରେ କେଉଁ କଣ୍ଟ୍ରି ଏଗେନ୍ ଟପ୍ କରିଛି ୱାର୍ଲଡର ବେଷ୍ଟ କଣ୍ଟ୍ରି ହିସାବରେ? ଆନ୍ସର ହେବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଆଉ ଥରେ ଟପ୍ କରିଛି ଏବଂ ବନିଯାଇଛି ୱାର୍ଲଡର ବେଷ୍ଟ କଣ୍ଟ୍ରି, ୱାର୍ଲଡର ବେଷ୍ଟ କଣ୍ଟ୍ରି। ଠିକ ଅଛି। ଏବଂ ଇଣ୍ଡିଆର ପୋଜିସନ କେତେ ନା ଇଣ୍ଡିଆ ହେଉଛି ଆମର 30ତମ ପୋଜିସନ, 30ତମ ପୋଜିସନରେ ଅଛି। ଠିକ ଅଛି। ଏବଂ 80 କଣ୍ଟ୍ରିରୁ ଇଣ୍ଡିଆ ଅଛି ବା ଭାରତ ଅଛି 30ତମ ପୋଜିସନରେ। ଠିକ ଅଛି। ଏବଂ ପ୍ରିଭିୟସ୍ 2022ରେ, 2022ରେ ଇଣ୍ଡିଆର ପୋଜିସନ କେତେ ଥିଲା? 31st। 2022ରେ ଇଣ୍ଡିଆର ପୋଜିସନ ଥିଲା 31st ଏବଂ 2023ରେ 30। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ଏବଂ ଟପରେ କିଏ ଅଛି ନା ସୁଇଜରଲ୍ୟାଣ୍ଡ ଅଛି। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who has been appointed as the vice chairperson of the National Association of Software and Service Companies? ଠିକ ଅଛି, ନାସ୍କମ। ନାସ୍କମ ର ନୂଆ ଭାଇସ୍ ଚେୟାରପର୍ସନ ଭାବରେ କିଏ, କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଆନ୍ସର ହବ ସିନ୍ଧୁ ଗଙ୍ଗାଧରନ। ସିନ୍ଧୁ ଗଙ୍ଗାଧରନକୁ ଆପଏଣ୍ଟମେଣ୍ଟ କରାଯାଇଛି as a new vice chairperson of National Association of Software and Service Companies. ଠିକ ଅଛି। ଏବଂ ନାସ୍କମ ହଉଛି ଗୋଟେ ଆପେକ୍ସ ବଡି, ଯାହାର କି ଫର୍ମେସନ ଥିଲା କେବଳ 1988ରେ ଏହାର ଫର୍ମେସନ ହେଇଥିଲା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who won the fifth National Wheelchair Rugby Championship 2023? Very very important question ପିଲାମାନେ ଏଇଟା। ଠିକ ଅଛି। Fifth National Wheelchair Rugby Championship 2023 କେଉଁ ଷ୍ଟେଟ୍ ଜିତିଛି ନା ଆନ୍ସର ହବ ମହାରାଷ୍ଟ୍ର। Maharashtra state win the fifth National Wheelchair Rugby Championship 2023। ଏବଂ ଏଇ ଯୋଉ ଚାମ୍ପିଅନସିପରେ ଫାର୍ଷ୍ଟ ରନର ଅପ୍ କିଏ ହେଇଛି ନା କର୍ଣ୍ଣାଟକ ଷ୍ଟେଟ୍ ହେଇଛି ଏବଂ ସେକେଣ୍ଡ ରନର ଅପ୍ ବିହାର ହେଇଛି। ଏବଂ ଓଡ଼ିଶାର ପୋଜିସନ କେତେ ନା Odisha secure fifth position. Odisha secure fifth position in the fifth National Wheelchair Rugby Championship. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ କି ଓଡ଼ିଶାର ପୋଜିସନ କେତେ ଥିଲା ନ୍ୟାସନାଲ ହ୍ୱିଲ୍ ଚେୟାର ରଗ୍ବି ଚାମ୍ପିଅନସିପରେ ନା ଫିଫ୍ଥ ପୋଜିସନ ଏବଂ ୱିନର ଥିଲା ମହାରାଷ୍ଟ୍ର, first runner up Karnataka, second runner up Bihar. ଠିକ ଅଛି। ନାଇସ୍। ନେକ୍ସଟ କ୍ୱେଶ୍ଚନ ଯିବା। Who has become the fastest Indian spinner to take 150 wickets in one day international cricket? ଠିକ ଅଛି। One day international cricket ODI ରେ ସବୁଠାରୁ ଫାଷ୍ଟେଷ୍ଟ ଇଣ୍ଡିଆନ ସ୍ପିନର ଭାବରେ 150ଟି ୱିକେଟ କିଏ ନେଇଯାଇଛନ୍ତି ବର୍ତ୍ତମାନ ନା ଆନ୍ସର ହବ କୁଲଦୀପ ଯାଦବ। ବର୍ତ୍ତମାନ ଯୋଉ ଆମର ଏସିଆ କପ୍ ଚାଲୁଛି, ଏସିଆ କପରେ ଏଇ ରେକର୍ଡଟି ହେଇଛି, ଏଇ ରେକର୍ଡଟି କରିଛନ୍ତି କୁଲଦୀପ ଯାଦବ। Kuldeep Yadav has become the fastest Indian spinner to take 150 wickets in one day cricket in just 88 ODI matches. କେବଳ 88ଟି ODI matches ଖେଳିକି ସେ 150 wicket ନିଜ ନାମରେ କରିଛନ୍ତି ଏବଂ ବନିଯାଇଛନ୍ତି ଇଣ୍ଡିଆର ଫାଷ୍ଟେଷ୍ଟ ଇଣ୍ଡିଆନ ସ୍ପିନର। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ରେକର୍ଡ ଏସିଆ କପରେ ହେଇଛି ଇଣ୍ଡିଆନ ମାନଙ୍କ ଦ୍ୱାରା ନା Virat Kohli become the fastest batsman to score 13,000 runs in ODI. ODI ରେ 13,000 ରନ୍ କରିବାରେ ସବୁଠାରୁ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ ୱାର୍ଲଡର ବନିଯାଇଛନ୍ତି କିଏ ନା ବିରାଟ କୋହଲି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Where is the G20 Sustainable Finance Working Group meeting being held? ଠିକ ଅଛି। କେଉଁଠାରେ G20 Sustainable Finance Working Group କୁ ଅନୁଷ୍ଠିତ କରାଯିବ ନା ବାରାଣାସୀରେ। ଠିକ ଅଛି, ବାରାଣାସୀରେ କରାଯିବ। ଏବଂ ଏଇ ଯୋଉ ମିଟିଂରେ ପାଖାପାଖି 80ଟି ରିପ୍ରେଜେଣ୍ଟେଟିଭ ପାର୍ଟିସିପେଟ କରିବେ ଫ୍ରମ୍ 20 କଣ୍ଟ୍ରିଜ। ଠିକ ଅଛି, 80 ଜଣ ରିପ୍ରେଜେଣ୍ଟେଟିଭ ପାର୍ଟିସିପେଟ କରିବେ ଫ୍ରମ୍ 20 କଣ୍ଟ୍ରିଜ। ଠିକ ଅଛି। ଏବଂ ଏଇ ଯୋଉ ସମିଟ ଆମର ଯେହେତୁ G20ର ପ୍ରେସିଡେନ୍ସି ବର୍ତ୍ତମାନ ଯାଏ ଇଣ୍ଡିଆ ପାଖରେ ଅଛି, ଡିସେମ୍ବର 1 ତାରିଖରୁ ସେଟା କଣ ହବ ନା ପଳେଇବ ବ୍ରାଜିଲ ପାଖକୁ ପଳେଇବ। ତ ତେଣୁକରି G20 meeting ଗୁଡ଼ିକ ଇଣ୍ଡିଆରେ ଅର୍ଗାନାଇଜ କରାଯାଉଛି। ଏବଂ ଏଇ ବର୍ଷ 18th, recently 18th G20 summit, 18ତମ G20 summit ମଧ୍ୟ ଅର୍ଗାନାଇଜ କରାଯାଇଥିଲା ନ୍ୟୁ ଦିଲ୍ଲୀଠାରେ। ଠିକ ଅଛି, 9th ଏବଂ 10th September. ଏବଂ G20ରେ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆମେ ଆଗରୁ କରେଣ୍ଟ ଆଫେୟାର୍ସ କ୍ଲାସ ଡିସ୍କସନ କରିସାରିଛେ। ଏବଂ G20ରେ ଲେଟେଷ୍ଟ ମେମ୍ବର ଭାବରେ କାହାକୁ ପରମାନେଣ୍ଟ ମେମ୍ବର ଭାବରେ ଆଖ୍ୟା ଦିଆଯାଇଛି ନା ଆଫ୍ରିକାନ ୟୁନିୟନକୁ ଦିଆଯାଇଛି। ଏବଂ ଏଇ ବର୍ଷ ଯୋଉ ଏଜେଣ୍ଡା ଥିଲା, ଏଇ ବର୍ଷ ଯୋଉ G20ର ଏଜେଣ୍ଡା ଥିଲା, ଯୋଉ ଆମର 9th and 10th ସେପ୍ଟେମ୍ବରରେ ସମିଟ ହେଲା, ସେଇ ସମିଟର ଏଜେଣ୍ଡା କଣ ଥିଲା? Voice of the Global South, Voice of the Global South. ଏବଂ ବର୍ତ୍ତମାନ G20 convert ହେଇକି ହେଇଯାଇଛି G21 after the adding of African Union. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which craft manufacturer has started delivery of C295 transport aircraft to the Indian Air Force? ଠିକ ଅଛି, Indian Air Force କୁ C295 transport aircraft, C295 transport aircraft delivery କରିବାରେ କେଉଁ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଷ୍ଟାର୍ଟ କରିସାରିଛି ନା ଆନ୍ସର ହବ ଏୟାର ବସ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Odisha CM Naveen Patnaik has flagged off how many mobile veterinary vehicles to provide healthcare service to livestock in the state? ଠିକ ଅଛି, ଯେତିକି ଆମର ସେଟା ଲାଇଭଷ୍ଟକ୍ ଗୁଡ଼ିକ ଅଛି, ମାନେ ଗୃହପାଳିତ ପଶୁମାନେ ଅଛନ୍ତି, ସେମାନଙ୍କ ପାଇଁ mobile veterinary vehicle health care ସର୍ଭିସକୁ provide କରୁଛନ୍ତି। ତ କେତେଟି ମୋବାଇଲ ଭେଟେନାରୀ ଭେହିକଲକୁ ଲଞ୍ଚ କରୁଛନ୍ତି ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ନା 187ଟି veterinary vehicle health care କୁ ଇନାଗୁରେସନ କରୁଛନ୍ତି ବା ଫ୍ଲାଗ ଅଫ୍ କରୁଛନ୍ତି, ଯାହାଫଳରେ କି ବହୁତ ସାରା ଲାଇଭଷ୍ଟକ୍ ବା ଗୃହପାଳିତ ପଶୁମାନେ ଏହାର ଲାଭ ପାଇପାରିବେ। ଠିକ ଅଛି, ତ ଏଇ ଯୋଉ ସର୍ଭିସଟି, ଏଇ ଯୋଉ ହେଲ୍ଥ କେୟାର ସର୍ଭିସଟି ଆମର କାହାର ଅଣ୍ଡର କରାଯାଇଛି ନା ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପରିଶିକ୍ତ ସେବା। ଠିକ ଅଛି, ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। ଠିକ ଅଛି, ୟାର ଅଣ୍ଡର କରାଯାଇଛି, ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାର ଅଣ୍ଡର କରାଯାଇଛି ଏଇ ଯୋଉ ହେଲ୍ଥ କେୟାର ସର୍ଭିସଟି। ଏବଂ ଓଡ଼ିଶାର ଗଭର୍ଣ୍ଣର କି ସମସ୍ତେ ଜାଣନ୍ତି ପ୍ରଫେସର ଗଣେଶୀ ଲାଲ, ସିଏମ୍ ନବୀନ ପଟ୍ଟନାୟକ ଜି ଏବଂ କ୍ୟାପିଟାଲ ଭୁବନେଶ୍ୱର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। India Bangladesh signs how many MOUs after bilateral meeting ahead of G20 summit? G20 summit ଆପଣ ଜାଣିଥିବେ କି ବାଂଲାଦେଶ ଆମର ଗେଷ୍ଟ କଣ୍ଟ୍ରି ଭାବରେ ପାର୍ଟିସିପେଟ କରିଥିଲା। ତ G20 summit ପରେ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୋଟେ ବାଇଲେଟରାଲ ମିଟିଂ ଅର୍ଗାନାଇଜ କରାଯାଇଥିଲା ଏବଂ ସେଇ ମିଟିଂରେ କେତୋଟି MOU sign ହେଇଛି ବିଟୱିନ୍ ଇଣ୍ଡିଆ ଆଣ୍ଡ ବାଂଲାଦେଶ ନା ଆନ୍ସର ହେବ ଆପଣଙ୍କର ତିନୋଟି MOU sign କରାଯାଇଛି। ଠିକ ଅଛି, ଫାର୍ଷ୍ଟ MOU କଣ ଅଛି ନା cooperation in digital payment mechanism, digital payment ଭିତରେ କୋଅପରେଟ କରିବା ପାଇଁ MOU ଗୋଟେ ସାଇନ୍ ହେଇଛି। ଠିକ ଅଛି, ସେକେଣ୍ଡ MOU କଣ ହେଇଛି ନା renewal of the cultural exchange program ଏବଂ ଥାର୍ଡ MOU sign ହେଇଛି between Indian Council of Agriculture Research and the Bangladesh Agriculture Research. ଏଇ ତିନୋଟି MOU sign ହେଇଛି between India and Bangladesh after the G20 summit. ଠିକ ଅଛି, ତ ଏ ଥିଲା ଆଜିର ଟପ୍ 10 MCQ, ଯାଇକି ଆପଣଙ୍କର 15th September important current affairs ଅଟେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ଥିଲା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ ଅଛି, ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଧମାକାଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।